ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟ ଓ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ମିଳିତ ସହଯୋଗରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ରଙ୍ଗାମାଟିଆ ଓ ଗବେଷଣା ପ୍ରତିଷ୍ଠାନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ବର୍ଗର ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚକ୍ଷୁ ପରୀକ୍ଷା କରିବା ପରେ ସରକାରୀ ସୁବିଧା ପାଇବା ପାଇଁ ପ୍ରଯୁଜ୍ୟ ଥିବା 33 ଜଣ ମହିଳା ପୁରୁଷଙ୍କୁ ଚକ୍ଷୁ ଚିକିତ୍ସାଳୟକୁ ଅନୁଷ୍ଠାନର ବସ୍ ଯୋଗେ ନିଆଯାଇଛି। ସରକାରୀ ସୁବିଧା ପାଉଥିବା ବ୍ୟକ୍ତିଙ୍କୁ ଚକ୍ଷୁ ପରୀକ୍ଷା କରାଇବା ସହ ମାଗଣାରେ ଚଷମା ବଣ୍ଟନ କରିବାର ବ୍ୟବସ୍ଥା ରହିଛି। ଏହି ଚକ୍ଷୁ ଶିବିରରେ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଯୁକ୍ତ 2 ଓ ଯୁକ୍ତ 3ର ମୋଟ ତିନୋଟି ୟୁନିଟ୍ ସହାୟତାରେ 136 ଜଣ ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 32 ଜଣଙ୍କ ମୋତିଆ ବିନ୍ଦୁ ଚିହ୍ନଟ କରାଯାଇଥିଲା। ତେବେ କାର୍ଯ୍ୟକ୍ରମକୁ ସୀମାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତି ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ରାସଗୋବିନ୍ଦପୁରରୁ ଆସିଥିବା ଡକ୍ଟର ପ୍ରତାପ ଚନ୍ଦ୍ର ମହାନ୍ତି, ରଞ୍ଜିତା ମହାନ୍ତି, ପ୍ରମୋଦ କୁମାର ସେନାପତି, ଦୁଷ୍ମନ୍ତ ବେହେରା, କନକଲତା ନାୟକ, ଲକ୍ଷ୍ମଣ ମୁର୍ମୁ ଚକ୍ଷୁ ପରୀକ୍ଷା କରିଥିଲେ। ମହାବିଦ୍ୟାଳୟ ତରଫରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରାଧ୍ୟାପକ ଅଶୋକ ଶର୍ମା, ବୁଦ୍ଧଦେବ କର, ଶ୍ରଦ୍ଧାନନ୍ଦ ସାହୁ, ନିହାରଞ୍ଜନ ମହାନ୍ତି, ଶିଶିର କୁମାର ପଟ୍ଟନାୟକ, ବିଶ୍ୱଜିତ ସିଂହ, ଆରତୀ ହୋ ପ୍ରମୁଖ ସହଯୋଗ କରିଥିବା ବେଳେ ଜାତୀୟ ଯୁବ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲା ସଂଗଠନର ଉପସଭାପତି ଅଶୋକ କୁମାର ପୃଷ୍ଟି, ଦୁର୍ଗାପ୍ରସାଦ ମହାପାତ୍ର, ବାବା ସଞ୍ଜୟ ଦାସ, ଲମ୍ବୁଧର ନାୟକ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କ ସହିତ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ସ୍ଥାନୀୟ ଜନସାଧାରଣ ଏହି ମହତ କାର୍ଯ୍ୟର ଅନେକ ଆବଶ୍ୟକତା ରହିଥିବା ଲୋକେ ପ୍ରକାଶ କରିଛନ୍ତି। ସେହିପରି ଝାରପୋଖରିଆ ପଞ୍ଚାୟତରେ ମଧ୍ୟ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଥିବା ସୂଚନା ମିଳିଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.